ସାବିତ୍ରୀ ବ୍ରତ ଦିନ ଫେରାର ଥିବା ସ୍ତ୍ରୀକୁ ଶେଷରେ ଖୋଜି ପାଇଛନ୍ତି ସ୍ୱାମୀ। ସ୍ତ୍ରୀକୁ ହରାଇ କାନ୍ଦି କାନ୍ଦି ବିଭୋର ହୋଇପଡୁଥିବା ସ୍ୱାମୀ ରାହୁଲ ସ୍ତ୍ରୀକୁ ପାଇ ଆଉ ଛାଡ଼ିବେନି ବୋଲି କହିଛନ୍ତି। ଖୋଜି ଖୋଜି ପାଇବା ପରର ଦୃଶ୍ୟକୁ ଦେଖିଲେ ସମସ୍ତଙ୍କର ହୃଦୟ ତରଳିଯିବ। ସ୍ତ୍ରୀକୁ ଦେଖିବା ପରେ ଧାଇଁ ଯାଇ କୁଣ୍ଢାଇ ଧରି ବାଇକ୍ରେ ବସାଇ ନେଇଯିବାର ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ସ୍ତ୍ରୀକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇଥିବା ରାହୁଲ କହିଛନ୍ତି, ମୋ ଧନ ମିଳିଗଲା, ମୁଁ ଆଉ ତାକୁ ଛାଡ଼ିବିନି। ଏହା ସହ ସ୍ତ୍ରୀକୁ ଅପହରଣ କରାଯାଇଥିଲା ବୋଲି ସେ କହିଛନ୍ତି। କାର୍ରେ ସ୍ୱାମୀ ଥିବା କହି ତାଙ୍କ ସ୍ତ୍ରୀକୁ କେହି ନେଇଯାଇଥିଲେ। ହେଲେ ନିଖୋଜ ହେବାର କିଛି ଦିନ ପରେ ସ୍ତ୍ରୀ ତାଙ୍କୁ କଲ୍ କରିଥିଲେ। ଆଉ ତାଙ୍କ ସୂଚନା କ୍ରମେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେଠାରୁ ଆଜି ସ୍ତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ଏନେଇ ରାହୁଲଙ୍କ ସ୍ତ୍ରୀ କହିଛନ୍ତି, ତାଙ୍କର ଅପହରଣ କରାଯାଇଥିଲା, ମୁହଁରେ ରୁମାଲ ଜାକି ତାଙ୍କୁ କେହି ଜଣେ ନେଇଯାଇଥିଲେ। ଆଖି ଖୋଲିବା ପରେ ବନ୍ଦ କୋଠରୀରେ ସେ ଥିବା କହିଛନ୍ତି। କୌଣସି ମତେ ଏକ ଫୋନ୍ ପାଇ ମୁଁ ସ୍ୱାମୀଙ୍କୁ ଫୋନ୍ କରିଥିଲି। ଏପଟେ ମାମୁଁ ମାଇଁ ମୋତେ ଜାତି କରିବା ପାଇଁ ଆଜି ପୂଜା କରୁଥିଲେ। ମୁଁ ସ୍ୱାମୀଙ୍କ ପାଖକୁ ଫେରିବା ପାଇଁ ଚାହୁଁଥିଲେ ସୁଦ୍ଧା ମୋତେ ଯିବା ପାଇଁ ଦେଉନଥିଲେ। ମୋତେ ସବୁବେଳେ ଜଗି ରହୁଥିଲେ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବଜାରର ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାଙ୍କୁ 2 ବର୍ଷ ଧରି ଭଲ ପାଉଥିଲେ। ତେବେ ଉଭୟ ଘରେ ନ ଜଣାଇ ଫେରାର ହୋଇଯାଇଥିଲେ। ସେମାନେ ଭୁବନେଶ୍ୱରରେ ରହୁଥିବା ବେଳେ କିଛି ଦିନର ବ୍ୟବଧାନ ପରେ ପରିବାର ଲୋକେ ପୁଅର ସନ୍ଧାନ ପାଇଥିଲେ। ପୁଅର ପରିବାର ଲୋକେ ପୁରୀର ନୃସିଂହନାଥ ମନ୍ଦିରରେ ଉଭୟଙ୍କର ବିବାହ କରାଇ ଘରକୁ ଆଣିଥିଲେ।